ଗୋଟେ ଗୋଟେ ତାର ସ୍ୱାମୀ ଥାଇକିରି ସ୍ତ୍ରୀ ବି ଘର ଭିତରେ 5 6ଟା ଲେଖା ପୁରୁଷ ପୁରେଇ କାମ କରୁଛି। ସେମାନେ କ'ଣ ଘରେ ରହିପାରୁନାହାନ୍ତି ନା ସେମାନେ କ'ଣ ଘରର ଘରଣୀ ନୁହନ୍ତି? ଆମେ ବାହାର କରୁଛୁ ବୋଲି ଆମେ ଦେହଜୀବୀ ହେଇଗଲୁ। ସେମାନେ ଯେଉଁ ନିଜ ଘରେ ନିଜେ ରହିକି ଯେଉଁ 4 6ଟା ଲେଖା ସ୍ୱାମୀ ପୁରେଇକିରି ଘରେ କାମ କରୁଛନ୍ତି, ଏଇଟା କ'ଣ ଠିକ୍ କି? ଆପଣ ଏଇଟା କୁହନ୍ତୁ। ଆମେ ଯେଉଁ ଶୀତ କାକରେ ପଡ଼ି ରହିଛୁ ବି ଆମ ପାଖକୁ କେହି ବି ଆସୁନାହାନ୍ତି ଆମକୁ ସାହାରା ଦେବା ପାଇଁ। ଆପଣ ଜାଣନ୍ତୁ, ଆମେ ବି ଏବେ କ'ଣ କରିପାରିବୁ? ନା କେଉଁଠି ଯାଇପାରିବୁ, ନା ବନ୍ଧୁବାନ୍ଧବ ଘର, ନା ବାପ ଭାଇ ଘର, ନା ଶାଶୁ ଘର, ନା ଆମର କ'ଣ ଅଛି? ଆମେ କେଉଁଠି ଯାଇ କେଉଁଠି ବଞ୍ଚି କେଉଁଠି ରହିପାରିବୁ? ସେ କଥା ଆପଣମାନେ ହିଁ ଜାଣନ୍ତୁ। ଆମେ ବି ଆଉ କିଛି ବି କହିପାରିବୁ ନାହିଁ। ଆମକୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲା ପରେ ଆମେ ଏଇ ଜାଗାରେ ହିଁ 18 22 ବର୍ଷ ହେଲା ରହି ଆସୁଛୁ। ଯଦି ରହି ଆସୁଛୁ, ଏବେ ଆମେ ଜାଣିଲୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଇଛି, ଆମେ ଥଇଥାନ ଏଇ ଜାଗାରେ ରହିଗଲୁ, ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିପାରିବ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲା ପରେ। କାହିଁକିନା ଆମର ରାସନ, ଆଧାର, ଭୋଟିୟର, ଗ୍ୟାସ୍, ପାଣି ଲାଇନ୍ ସବୁ ବି ଦେଇ ଦେଇଛନ୍ତି ଆମମାନଙ୍କୁ। ଏବେ ଆମମାନଙ୍କୁ ଯେଉଁ ଭଙ୍ଗାରୁଜା କରିଦେଲେ ଥଇଥାନ ନ କରିକିରି କେଉଁଠି, ଆମର କ'ଣ କିଛି, ଆମେ କ'ଣ ସରକାରଙ୍କର ଲୋକ ନୁହଁ? ନା ସରକାରଙ୍କ ପାଖରେ ଆମେ କ'ଣ ଗଣିକା ନୁହଁ? ଆମେ ଏବେ କେଉଁ ପରିସ୍ଥିତିରେ ଅଛୁ? ଆମକୁ କ'ଣ କିଏ ଦେଖିବାକୁ ଆସୁଛନ୍ତି ନା କ'ଣ କରୁଛନ୍ତି? ଆମେ ଏବେ ଖାଇବୁ କ'ଣ, ବଞ୍ଚିବୁ କେମିତି, କେଉଁଠି ରହିବୁ, କେମିତି ପେଟ ପୋଷିବୁ, କ'ଣ କରିବୁ, ସେ କଥା। ଏ ଜରି ଘରଠି ରହିକିରି ଏଇ ଜରିରେ ଆମେ ଯେଉଁ ଜୀବନଯାପନ କରିପାରୁଛୁ, ଆମକୁ କେତେ କଷ୍ଟ ଲାଗୁଛି ଆମେ ବି ଜାଣିପାରୁଛୁ। କ'ଣ କରିବା, ଆମ ଭାଗ୍ୟ। ଆମ ପାଇଁ ବି କିଏ ସାହସ ଦେବ? କେହି ବି ଦେବା ପାଇଁ ଆମ ପାଇଁ ନାହାନ୍ତି। ଆମେ ଯେଉଁ କଷ୍ଟରେ ଥିଲୁ, ଏବେ ବି ସେଇ କଷ୍ଟରେ ରହିଲୁ। କ'ଣ ବି କରିପାରିବୁ? ଶୀତ କାକର ବର୍ଷା ତାହେଲେ ଆମର ସବୁ ଥାଇକିରି ଆମେ ଭୋଟ ଦେଉଛୁ କି ଭୋଟିୟର, ଆଧାର, ରାସନ, ଭୋଟ ସବୁ ଥାଇକିରି ଆମେ ବେସାରା ହେଇ ଏବେ ସେମିତି ଶୀତ କାକରରେ ପଡ଼ି ରହିଛୁ। ସେଥିପାଇଁ ଆମେ ଆଉ କ'ଣ କରିପାରିବୁ? କିଛି ନାହିଁ। ଆପଣମାନେ ତ ଦେଖିକିରି ଯାଉଛନ୍ତି, ଆମେ ବି ଆଉ କ'ଣ କରିପାରିବୁ? ସେ କଥା ଆମେ ବି ସେତିକି ଭାବିପାରୁଛୁ ଯେ ଆମେ ଏ କର୍ମ ନୀଚ କର୍ମ କରୁଛୁ ବୋଲିକିରି ଆମକୁ ଏମିତି ଲୋକମାନେ ଘୃଣ୍ୟ ଦୃଷ୍ଟିରେ ଦେଖିକି ଆମ ଏବେ ପୁରା ଯେଉଁ ଶୀତ କାକରେ ପଡ଼ି ରହିଛୁ ବି ଆମ ପାଖକୁ କେହି ବି ଆସୁନାହାନ୍ତି ଆମକୁ ସାହାରା ଦେବା ପାଇଁ। ଆପଣ ଜାଣନ୍ତୁ, ଆମେ ବି ଏବେ କ'ଣ କରିପାରିବୁ? ନା କେଉଁଠି ଯାଇପାରିବୁ, ନା ବନ୍ଧୁବାନ୍ଧବ ଘର, ନା ବାପ ଭାଇ ଘର, ନା ଶାଶୁ ଘର, ନା ଆମର କ'ଣ ଅଛି? ଆମେ କେଉଁଠି ଯାଇ କେଉଁଠି ବଞ୍ଚି କେଉଁଠି ରହିପାରିବୁ? ସେ କଥା ଆପଣମାନେ ହିଁ ଜାଣନ୍ତୁ। ଆମେ ବି ଆଉ କିଛି ବି କହିପାରିବୁ ନାହିଁ। ସେଇ କଥା ଠାକୁରଙ୍କ ଆମ ପାଖରୁ ମାଟି ଗଲେ ଠାକୁରଙ୍କର ମୂର୍ତ୍ତି ଗଢ଼ା ହୁଏ, ଆମେ ବି ଜାଣିଛୁ ସେ କଥା। ଆଉ କେବେ ବି କହିପାରିବୁନୁ ଆମ ପାଇଁ କେଉଁ ବିଚାର କରାଯାଉଛି। ଲୋକମାନେ ଆଜିକାଲି ବିଭିନ୍ନ ପ୍ରକାରର ବିଭିନ୍ନ ଲୋକ ଅଛନ୍ତି। କାହିଁକିନା ଆମ ପାଖରେ ଗୋଟେ କଥା କହିଗଲେ, ଏଇଠୁ ଗଲା ପରେ ଆଉ ଗୋଟେ ଜାଗାରେ ଆଉ ଗୋଟେ କଥା ଆମ ବିରୁଦ୍ଧରେ କହିବେ। କାହିଁକିନା ଆମେ ସମସ୍ତଙ୍କୁ ଜାଣିପାରୁଛୁ, ଲୋକ ଆଜିକାଲି ଲୋକମାନେ ବି ଭଲ ନାହାନ୍ତି। ଘରେ ସ୍ତ୍ରୀ ବି ଗୋଟେ ଗୋଟେ ତାର ସ୍ୱାମୀ ଥାଇକିରି ସ୍ତ୍ରୀ ବି ଘର ଭିତରେ 5 6ଟା ଲେଖା ପୁରୁଷ ପୁରେଇ କାମ କରୁଛି। ସେମାନେ କ'ଣ ଘରେ ରହିପାରୁନାହାନ୍ତି ନା ସେମାନେ କ'ଣ ଘରର ଘରଣୀ ନୁହନ୍ତି? ଆମେ ବାହାର କରୁଛୁ ବୋଲି ଆମେ ଦେହଜୀବୀ ହେଇଗଲୁ। ସେମାନେ ଯେଉଁ ନିଜ ଘରେ ନିଜେ ରହିକି ଯେଉଁ 4 6ଟା ଲେଖା ସ୍ୱାମୀ ପୁରେଇକିରି ଘରେ କାମ କରୁଛନ୍ତି, ଏଇଟା କ'ଣ ଠିକ୍ କି? ଆପଣ ଏଇଟା କୁହନ୍ତୁ। ଆମେ
ଘର 2 ଦିନ ହେଲା ଭଙ୍ଗା ହେଲାଣି, ବେପାର ଉପରେ କେତେ ଫରକ ପଡୁଛି? ବେପାର କେମିତି ହେଉଛି?
କେହି ବି ଆସୁନାହାନ୍ତି ଲୋକମାନେ। ଆମେ କେଉଁ କଷ୍ଟରେ ଅଛୁ ଆମେ ଜାଣିଛୁ। ଖାଉଛୁ କ'ଣ, କେମିତି ବଞ୍ଚିଛୁ, କ'ଣ କରିଛୁ, କିଏ ବି ଆମ କଥା ବୁଝିପାରିବ? ଆମ କଥା କେହି ବି ବୁଝିବାକୁ ବି କେହି ନାହାନ୍ତି। ଖୋଲା ମେଲାରେ ବି କେଉଁ ଲୋକଟା ଏଇଠି ଡରିକିରି ବି ଆସିବେ? କେହି ଆସୁନାହାନ୍ତି। ଆମେ କେତେ କଷ୍ଟରେ ରହିଛୁ, ଶୀତ କାକର ଜାଡ଼ରେ ପଡ଼ିକିରି ଉପାସ ଭୋକେ ପଡ଼ିକିରି ରହିଛୁ, ଆମେ ହିଁ ଜାଣିପାରୁଛୁ।
ବେପାର ଗୋଟେ ପଟେ ଠପ୍ ହେଇଛି, ବନ୍ଦ ହେଇଛି।
ଆଜ୍ଞା।
କୁହନ୍ତୁ।
କିଏ ବି ଆସିବ ଏଇଠିକି? ଏ ଖୋଲା ମେଲାରେ ଜରି ଘରକୁ କେଉଁ ଲୋକଟା ବି ଆସିବ? ତାଙ୍କର ପୁଣି ତ ନିଜର ଆତ୍ମସମ୍ମାନ ଅଛି ନା ନାହିଁ? ସେମାନେ ଆଉ ଏମିତି ଖୋଲା ମେଲାକୁ ଆସିପାରୁଥିବେ କି? କେହି ଆସୁନାହାନ୍ତି। ଆମେ ଆମର ସେମିତି ପଡ଼ିକି ରହିଛୁ ଶୀତ କାକର ବର୍ଷାରେ।
ଘର ତ ନାହିଁ, ଆଗକୁ ବଞ୍ଚିବେ କେମିତି, କ'ଣ କରିବେ?
ସେମିତି ତ ପଡ଼ିଛୁ, ଯାହା ହବ ଠାକୁରଙ୍କର ବରାଦ, କେବେ ଆମକୁ ନ୍ୟାୟ ମିଳିବ। ଆମେ ସେମିତି ଏଇ ଇଏରେ ପଡ଼ି ରହିଛୁ, ଯେଉଁ ପରିସ୍ଥିତିରେ ଶୀତ କାକରରେ ଆମକୁ କେବେ ନ୍ୟାୟ ମିଳିବ, କେବେ ନ୍ୟାୟ ଦିଆହେବ, ସେଇଥିପାଇଁ ଆମେ ହିଁ ଏଇ ଜାଗାରେ ପଡ଼ିକିରି ହିଁ ରହିପାରିଛୁ।